ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି ଆପଣମାନଙ୍କର ଯେଉଁମାନେ +2 ଫର୍ମ ପକାଇଥିଲେ, ଯେଉଁମାନେ +2 ପଢ଼ିବା ପାଇଁ ଫର୍ମ ପକାଇଥିଲେ, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିସାରିଛି। ତେବେ ଆପଣ କିଭଳି ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରୁଛି। ତାପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ଦେଖନ୍ତୁ, ସାମ୍ସ ଓଡ଼ିଶା ଅଛି। ସାମ୍ସ ଓଡ଼ିଶା ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଫାଷ୍ଟ ଯେଉଁ ଅପସନ୍ ଦେଖାଉଛି, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି ଯେତେବେଳେ ଆପଣ କ୍ଲିକ୍ କରିନେବେ, ସେତେବେଳେ ଆପଣମାନଙ୍କୁ କିଛି ପ୍ରୋସେସିଂ ହେବ। ଯେତେବେଳେ ଆପଣମାନେ ଦେଖିପାରନ୍ତୁ, ପ୍ରୋସେସିଂ ପରେ ଆପଣମାନଙ୍କୁ ଏହାର ହୋମ୍ ପେଜ୍ ଆସିଯିବ, ଯାହାକି ସାମ୍ସ ଓଡ଼ିଶାର ହୋମ୍ ପେଜ୍। ତାପରେ ଏଠି ଆପଣମାନେ ଯେହେତୁ +2 ପାଇଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି, ସେଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କରିସାରିବା ପରେ ଆପଣମାନଙ୍କୁ ଏଇଠି ଦୁଇଟି ଅପସନ୍ ଆପଣମାନଙ୍କୁ ଶୋ କରିବ। ପ୍ରଥମେ ଆପଣମାନଙ୍କୁ ଲେଖାଯାଇଛି existing student login and second ଲେଖାଯାଇଛି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, ଯାହାକି ଭିଡ଼ିଓ ମୁଁ ଆପଣମାନେ ଦେଖିପାରୁଥିବେ। ଏଇଠି I button ଆପଣମାନେ ଉପରେ ଦେଖିପାରୁଥିବେ। ଏଇ I ବଟନ୍ରେ ଆପଣମାନଙ୍କୁ ମୁଁ ଭିଡ଼ିଓର ଲିଙ୍କ୍ ଦେଇଛି। ସେଇଠି କ୍ଲିକ୍ କରିକି ଆପଣ ଭିଡ଼ିଓଟିକୁ ଦେଖି ନିଅନ୍ତୁ, କିଭଳି ଭାବରେ ଆପଣ ମେରିଟ୍ ଲିଷ୍ଟ ଚେକ୍ କରିବେ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖେଇବି ଇଣ୍ଟିମେସନ୍ ଲେଟର୍ କିଭଳି ଡାଉନଲୋଡ଼ କରିବେ। ତେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ, ସେତେବେଳେ ଆପଣମାନଙ୍କୁ ଏଇଠି ଦୁଇଟି ଅପସନ୍ ଦେଖାଉଛି, class XI and XII। ଯେହେତୁ ଆପଣମାନେ +2 ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ XI ଉପରେ ଟିକ୍ ମାର୍କ କରିନେବେ। ଟିକ୍ ମାର୍କ କରିସାରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇଦେବେ, ଯାହାକି ରେଜିଷ୍ଟ୍ରେସନ୍ ବେଳେ ଆପଣମାନେ ଦେଇଥିବେ। ସେହି ମୋବାଇଲ ନମ୍ବର ଏଠି ଏଣ୍ଟର କରିନେବେ ଏବଂ ପାସୱାର୍ଡ଼ ଆପଣମାନେ ଏଣ୍ଟର କରିନେବେ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟର କରିସାରିବା ପରେ ଆପଣମାନଙ୍କର କ୍ୟାପଚା ଏଠି ଏଣ୍ଟର କରିନେବେ। କ୍ୟାପଚା ଯାହାକି ଆପଣମାନେ ଏଠି ଦେଖନ୍ତୁ ରହିଛି 979486, ସେଇଟା ଆପଣମାନେ ଏଠି ଏଣ୍ଟର କରିନେବେ। ଏଇ ଦେଖନ୍ତୁ, ଏଣ୍ଟର କ୍ୟାପଚା ଆପଣମାନଙ୍କୁ ଏଠି ଲେଖାଯାଇଛି, ଏଣ୍ଟର କ୍ୟାପଚା। ସେଇଠି ଆପଣ ଏଇଟା ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ ଆପଣମାନେ ଏଠି ଦେଖନ୍ତୁ, ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର୍, ଏଇଠି ଆପଣ କ୍ଲିକ୍ କରିନେବେ। ମୁଁ ସବୁକିଛି ଡିଟେଲ୍ସ ଭରି ନେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଉଛି। ତେବେ ସାଇନ୍ ଇନ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଅଧିକାଂଶ ପିଲାମାନଙ୍କର ଗୋଟେ ଡାଉଟ୍ ଥାଏ କି ଆପଣମାନେ କେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ମଧ୍ୟ ଭୁଲି ଯାଇଥାନ୍ତି। ସେଥିପାଇଁ ଆପଣମାନେ କ'ଣ କରିବେ ନା, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣମାନେ ଡାଉନଲୋଡ଼ କରିଥିବେ, ସେଇ ଆପ୍ଲିକେସନ୍ରେ ଆପଣମାନେ ଖୋଜିବେ, ଯାହାକି ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ ସେକ୍ସନରେ ଆପଣମାନଙ୍କ ମୋବାଇଲ ନମ୍ବର ଏଇଠି ଥିବ। ମୁଁ ଯାହାକି ଆପଣମାନଙ୍କୁ ହାଇଡ଼୍ କରିକି ଦେଖାଉନି, ସେଇଠି ଆପଣମାନଙ୍କୁ ଥିବ। ସେଇଠି ଆପଣ ଚେକ୍ କରିପାରିବେ ଏବଂ ପାସୱାର୍ଡ଼ ଆପଣମାନେ ଯେଉଁଟା ଦେଇଥିବେ, ସେଇ ପାସୱାର୍ଡ଼ ହିଁ ଆପଣମାନେ ଏଠି କରିପାରିବେ। ନହେଲେ ଫରଗେଟ୍ ମଧ୍ୟ ଆପଣ ମାରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଫରଗେଟ୍ ମଧ୍ୟ ମାରିପାରିବେ। ତେବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ମୁଁ ଭରି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଟେଲ୍ସ ସବୁକିଛି ଠିକ୍ଠାକ୍ ଭରି ନେଇଛି, ଯାହାକି ମୋବାଇଲ ନମ୍ବର ମୁଁ ଭରି ନେଇଛି, ମୁଁ ଆପଣମାନଙ୍କୁ ହାଇଡ଼୍ କରିକି ରଖିଛି। ତାପରେ ପାସୱାର୍ଡ଼ ଦେଇସାରିଛି। ପାସୱାର୍ଡ଼ ପରେ କ୍ୟାପଚା ଏଠି ଆପଣମାନେ ଦେଖିପାରୁଥିବେ, ଏଇ କ୍ୟାପଚାକୁ ମୁଁ ଏଠି ଏଣ୍ଟର କରିସାରିଛି। ତାପରେ ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବି। ଏବଂ ବହୁତ ସାରା ପିଲାମାନଙ୍କର ଗୋଟେ ଡାଉଟ୍ ଥାଏ କି ଯଦି ମୋବାଇଲ ନମ୍ବର ଅଛି କିନ୍ତୁ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, OTPଟା ଏଣ୍ଟର କରିକି ଆପଣ ପାସୱାର୍ଡ଼ ନୂଆ କ୍ରିଏଟ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତେବେ ମୋର ସବୁ ଠିକ୍ଠାକ୍ ଅଛି, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ, ସେତେବେଳେ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଆପଣମାନେ ଦେଖନ୍ତୁ, ଏଇଠି ଉପରେ ଗୋଟେ ତିନିଟା ଲାଇନ୍ ଅଛି, ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଗୋଟେ ଅପସନ୍ ଆସୁଛି। ସେଇ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଇଣ୍ଟିମେସନ୍ ଲେଟର୍ କ୍ଲିକ୍ କରିନେବେ, ସେତେବେଳେ ଆପଣମାନଙ୍କୁ ଦେଖନ୍ତୁ, ସିଲେକ୍ସନ୍ ହେଉଛି option 1। Option 1 means option 1ରେ ଆପଣମାନଙ୍କର ସିଲେକ୍ସନ୍ ହେଇସାରିଛି, ଯାହାକି ପରସେଣ୍ଟେଜ୍ ଆପଣମାନଙ୍କର 38.33 କଟଅଫ୍ ଯାଇଛି ସେ କଲେଜରେ। ଫାଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର ଫାଷ୍ଟ କଲେଜ ବାଜି ସାରିଛି। ଆଣ୍ଡ ଯେଉଁଟା ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆପଣମାନେ ଦେଇଥିଲେ, ଅଲରେଡ଼ି ଆପଣଙ୍କର ଫାଷ୍ଟରେ ବାଜି ସାରିଛି, ତେଣୁ ସେକେଣ୍ଡ ଥାର୍ଡ଼ରେ ଯିବ ନାହିଁ। ଯେଉଁଟା ଆପଣମାନଙ୍କର ବାଜିଛି, ସେଇଠି ଆପଣମାନଙ୍କ ଗ୍ରୀନ୍ ସିଗ୍ନାଲ୍ ଆପଣମାନେ ଦେଖୁଥିବେ, ଗ୍ରୀନ୍ କଲର୍ ଆସୁଛି, ସେଇଟା ଆପଣମାନେ ଦେଖିପାରିବେ। ତେବେ ଏଇଠି ଆପଣମାନେ ଉପରେ ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଛି, ଦେଖିପାରୁଥିବେ। ସେଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସେଇଠି କ୍ଲିକ୍ କରିନେବେ, ତାପରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେବା ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କ ଇଣ୍ଟିମେସନ୍ ଲେଟର୍ ଆସିଗଲା, ଏଇଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ସୋ ଏ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ +2 ପାଇଁ ଆଡ଼ମିସନ୍ ହେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ନିହାତି ମଷ୍ଟ ଭିଡ଼ିଓଟିକୁ ସେୟାର କରିନେବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for watching this video.